ଏଠି ଲୁଗା ଶୁଖାଉଛି ତ ମୁଁ ଧୀରେ ଧୀରେ କହୁଛି, ନହେଲେ ମତେ ଅଧା ଛେଚିଲା ନା ଛେଚି ଦବ। ମୋ ଟେନସନ କଣ ଜାଣିଛ? ଗୋଟେ ଏଡେ ବଡ ରୋଜ ଡେ, ପର୍ପୋଜ ଡେ, ଆଉ ସେଇ ଯୋଉ ଚକୋଲେଟ ଡେ, ଟେଡି ଡେ ସବୁ ଗଲା। କେହି ମତେ କିଛି ଦେଲେନି। ସେ ଯାହା ହଉ, ମୋ ବାପା ମତେ ଅଁଳା ପାଚକ ଦେଇଥିଲେ। ତମେ ଦେଇଥିଲ? ହଁ, ଦେଇନଥିଲ ନା? ଆଜି ଗୋଟେ ଟୋକା ଆସିକି ମତେ ପର୍ପୋଜ କରିଦେଇ ଚାଲିଗଲା। ହଁ ବା, ପଳେଇଛି ଚାଲିକି। ଆଉ ମୁଁ କଣ କରିବି? ମୋ ମୁଣ୍ଡ ବାଇଆ। ଆଉ ଆଜି ହଉଛି ପରମିସ୍ ଡେ, ପ୍ରମିସ୍ ଡେ ବା। ମୁଁ କହିନଥିଲି ଯୋଉ ତମେ ମୋର, ମୁଁ ତମର, ତମ ବିନା ମୋର କେହି ନାହିଁ, ମୋ ବିନା ତମର କେହି ନାହିଁ, ଏମିତିଆ କିଛି ପରମିସ୍ କରନ୍ତି। ହେଲେ ମୁଁ ସେ ଶୁକୁଡ଼ା ମୁକୁଡ଼ା ପରମିସ୍ କରିବିନି। ଏଟା ଘେସରା ହେଇଗଲାଣି। ନୂଆ ପରମିସ୍ କିଛି କରିବା ନା ନାହିଁ? ମୁଁ ତାକୁ ସେଇଆ କହିବି ଆଜି, ସେଇଆ ଭାବୁଛି ବା। ତମେ ଟିକେ କହିଲ କ'ଣ ପରମିସ୍ କରିବି? କିନ୍ତୁ ମୋର ବଡ଼ ଲିଷ୍ଟଟା ଅଛି ଯେ, କହିବି ଶୁଣିବ? ମୋର ଫାଷ୍ଟ ପରମିସ୍ ହେଲା, ମୋ ପାଇଁ ଭାଇ ଏମିତିଆ ମିକି ମାଉସ କିଲିପି ଆଉ ଚାରିଟା ଆଣିକି ଦବ। ମୋ ବାପା ଗୋଟେ ଦେଇଛନ୍ତି ଯେ ମାଗି ମାଗି ଆଉ ଦଉନାହାନ୍ତି। ମତେ ଯେମିତିଆ ଚାରିଟା କିଲିପି ଆଣିକି ଦବ, ମୁଁ ତା ସାଙ୍ଗେ ଯାଇକି ରହିବି, ନହେଲେ ରହିବିନି। ଆଉ ସେକେଣ୍ଡଟା ହେଲା, ସେ ମତେ ଜମା ସ୍କୁଲ ଯିବାକୁ କହିବନି, କାହିଁ ମତେ ସ୍କୁଲ ଫିସ୍କୁଲ ଯିବାକୁ ଭଲ ଲାଗେନି। ସବୁବେଳେ କଣ ଗୋଟେ ଜାଗାକୁ ଯିବ କି? ନୂଆ ନୂଆ ଜାଗାକୁ ଯିବା କଥା। ଟିକେ ପାର୍କ ଯିବ, ଟିକେ ବୁଲିବାକୁ ଯିବ, ମାର୍କେଟ ଯିବ, କିଣାକିଣି କରିବ କି କଣ କରିବ। ଆଉ ସବୁବେଳେ ଖାଲି ସ୍କୁଲ ଯା, ସ୍କୁଲ ଯିବାକୁ ମତେ କହିବନି ସେ। ଆଉ ଥାର୍ଡ ପରମିସ୍ ହେଲା, ଆଉ ମେନ୍ କଥା ହେଲା, ମତେ ଝାଡ଼ା ବସିବାକୁ 2 ଘଣ୍ଟା ଲାଗେ। ଆଉ ମତେ ଯେମିତି ସେ ଛାନିଆ କରିବନି। ମୁଁ ହଗିଲା ବେଳେ ସେ ଅପେକ୍ଷା କରିକି ବାହାରେ ବସିଥିବ। ଯେତେ ଡେରି ହେଇଯାଉ ପଛେ ମୁଁ 2 ଘଣ୍ଟା ହଗିବି, ତାପରେ ଯୁଆଡ଼େ ଯିବି। ଆଉ ଥାର୍ଡ ପରମିସଟା ହେଲା, ଯୋଉ ଏଡେ ଏଡେ କଇଁଆ ବାଟୁଳି, କଇଁଆରୁ ମଞ୍ଜି ଛଡ଼େଇକି ଏଡ଼ିକି ଏଡ଼ିକି ବାଟୁଳି ଯୋଉ ମିଳେ, ମତେ ସେ ବାଟୁଳି ପୁଳାଏ ଆଣିକି ଦବ, ମୁଁ ଖାଇବି। ଆମ ଘରେ ଜମା ଖଟା ଦଉନାହାନ୍ତି, କହୁଛନ୍ତି ପେଟ କାଟିବ। ମଲା, ପେଟଟା ତ ମୋର, କାଟିଲେ ମୋର କାଟିବ, ତମର କାଇଁ କାଟୁଛି ବା? ଆଉ ଗୋଟେ ଲାଷ୍ଟ ପରମିସ୍ ହେଲା, ମୋ ଭାଇ ତାକୁ ବାହା ହେଇପାରିବିନି। ମେନ୍ କଥା ଖୋଲା ଖୋଲି କହିଦେବି ମୁହେଁ ମୁହେଁ। ମୁଁ କାଇଁ ତାକୁ ବାହା ହେବି କିଲୋ? ମୋ ବାପା ବୋଉ ଯୋଉଠି ଠିକ କରିବେ, ମୁଁ ସେଇଠି ବାହା ହେବି ନା। ଆଉ ଆମକୁ ଭଲ ପାଇଲି ବୋଲି ମୁଁ ତମକୁ ବାହା ହେବି? ମୋ ଇଚ୍ଛା ନାହିଁ ଭଲ ପାଇବାରେ। ତମେ ଯଦି ଆସିକି ମତେ ପ୍ରପୋଜ କଲ, ତମେ କଲ ନା ମୁଁ କରିଛି କି? ଆଉ ତମେ ଯଦି ମୋ ସାଙ୍ଗେ ରହିବ ରୁହ, କିନ୍ତୁ ବାହା ମୁଁ ହେଇପାରିବିନି ତମକୁ। ମୁଁ ଛୋଟ ଛୁଆ, ମୁଁ ପାଠ ପଢିବି, ମୁଁ ବଡ ମଣିଷ ହେବି, ତାପରେ ମୋ ବାପା ଯୋଉଠି ଖୋଜିବେ, ମୁଁ ସେଇଠି କିଲକିଲ ହେଇକି ବସିକି ବାହା ହେଇଯିବି।